Hello everyone, welcome back to Smart Odia YouTube channel. ତ ପିଲାମାନେ, ନବମ ଶ୍ରେଣୀର ଆଜି ଯେଉଁ ପରୀକ୍ଷା ଅଛି, ସେଥିପାଇଁ କିଛି ପ୍ରଶ୍ନ ମୁଁ ନେଇ ଆସିଛି, ଯେଉଁଟାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ତ ଭିଡ଼ିଓଟିକୁ ଜମାରୁ ମିସ୍ କରନି। ତା ସହିତ ପିଲାମାନେ, ଚ୍ୟାନେଲକୁ ତୁମମାନେ ଜମାରୁ ସବସ୍କ୍ରାଇବ୍ କରୁନ, କେବଳ ଭିଡ଼ିଓଟିକୁ ଦେଖିକି ସ୍କିପ୍ କରିକି ଚାଲିଯାଉଛ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ, ତୁମମାନଙ୍କୁ ଏମିତିକା ହେଲ୍ପଫୁଲ୍ କଣ୍ଟେଣ୍ଟ ଗୁଡ଼ିକ ସବୁବେଳେ ଆମ ଚ୍ୟାନେଲରେ ମିଳିବ। ତ ଚାଲ ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଆଜିର ଯେଉଁ ଇତିହାସ ପରୀକ୍ଷା ହେବ, ସେଥିପାଇଁ ମୁଁ କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନେଇ ଆସିଛି, ଯେଉଁଟାକି ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ପରୀକ୍ଷାକୁ ଯିବା ପୂର୍ବରୁ ନିହାତି ଏହାକୁ ଦେଖିକି ଯାଅ ପିଲାମାନେ। ଯେମିତି ପ୍ରଥମ ପ୍ରଶ୍ନ ଯେଉଁଟା ରହିଲା, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଯେଉଁଟା ଆମେ କହୁଛେ, କ'ଣ ରହିଛି ପ୍ରଥମ ପ୍ରଶ୍ନ ନା, ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କର। ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ବର୍ଣ୍ଣନା କରିବାକୁ କୁହାଯିବ। ତ ଏହାର ଉତ୍ତର ଯଦି ତୁମ ଯାହା ବି ଅଛି ତୁମ ପାଖରେ ପିଲାମାନେ, ସେଇଟା ଲେଖ। ଏବଂ ଟେଲିଗ୍ରାମ ଗ୍ରୁପରେ ଯଦି ଏପର୍ଯ୍ୟନ୍ତ କ୍ଲାସ୍ 9ର ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ, ଯାହାଫଳରେ ତୁମମାନଙ୍କୁ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ ସବୁବେଳେ ମିଳିପାରିବ। ତାପରେ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଦେଖ ଯେ ଏଠାରେ ଦେଖ ପିଲାମାନେ, କେଉଁ ଦୁଇଟି ଅଞ୍ଚଳକୁ ଟାଙ୍ଗାନାଇକା ଓ କେନିଆ ନାମରେ ନାମିତ କରାଯାଇଥିଲା? ବୁଝିହେଲା ପିଲାମାନେ? ଏଇଟା ଦୁଇଟା ପ୍ରଶ୍ନ ରହିଲା। ଆଉ ଗୋଟେ ପ୍ରଶ୍ନ ରହିଛି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର। କ'ଣ ରହିଲା? ଦକ୍ଷିଣ ରୋଡେସିଆ କେବେ ସ୍ୱାଧୀନ ହେଲା ଓ ଏହାର ନୂତନ ନାମ କ'ଣ ଥିଲା? ତ ପିଲାମାନେ ଦେଖିପାରୁଛ, ଏଇ ଯେଉଁ ତିନୋଟି ପ୍ରଶ୍ନ ତୁମମାନେ ଜମାରୁ ମିସ୍ କରନି। ସବୁକୁ କନଫର୍ମ ଭାବରେ ତୁମ ପାଖରେ ଆଉ 2 ଘଣ୍ଟା ସମୟ ଅଛି, ଦେଖିକି ଯାଅ ଏବଂ ଯାହାଫଳରେ ତୁମମାନେ ଏକ୍ଜାମରେ ଭଲ ମାର୍କ ରଖିବ। ଏଇ କୋଶ୍ଚିନ୍ ଗୁଡ଼ିକ ଆସିବାର ପୁରାପୁରି ସମ୍ଭାବନା ରହିଛି। ତ ପିଲାମାନେ, ଯଦି ଏକ୍ଜାମରେ ଆସୁଛି, ତାହେଲେ ନିହାତି ଭାବରେ ଭଲ ଭାବରେ ଲେଖିକି ଆସିବ। ସେ ଭାବରେ ଦେଖିକି ଯାଅ ପିଲାମାନେ ଏବଂ ଆସିଲା ପରେ ମୋତେ ଜଣେଇବ ଏକ୍ଜାମରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବନି। ଧନ୍ୟବାଦ friend, see next video.